ସୁଭଦ୍ରା ସ୍କିମ୍ ପାଇଁ ଯେଉଁମାନେ ହିତାଧିକାରୀ ଜନ ଅଛନ୍ତି, ସେମାନେ ଯଦି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ ଦେବେ, ତାହେଲେ ଏ ବର୍ଷର ବି ସେମାନେ जो ଏ ବର୍ଷର 10,000 ଟଙ୍କା ସେମାନେ ପାଇବା କଥା, ସେ ବି ପାଇବେ ସେମାନେ। ତ ତାର ଆପ୍ଲିକେସନ ଭ୍ୟାଲିଡ ହେବ ଏ ବର୍ଷର ଟଙ୍କା ପାଇଁ। ଆଉ ଗୋଟେ ଶକ୍ତି ବିଭାଗ, ଏନର୍ଜି ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ଏଇଟା ହେଉଛି ଆପଣଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା। ଏ ଯୋଜନା ଅନ୍ତର୍ଗତ ଯଦି ତାଙ୍କ ଛତ ଉପରେ ସୋଲାର ଉର୍ଜା ଲଗାଇବା ପାଇଁ କିଏ ଚାହିଁବେ, ତାହେଲେ କେନ୍ଦ୍ର ସରକାର ତରଫରୁ 30,000 ସବସିଡି ଦିଆଯାଏ। ତା ଉପରେ ରାଜ୍ୟ ସରକାର ଏବେ 25,000 ଟଙ୍କା ଦେବ। ଯଦି 2 କିଲୋ ୱାଟ୍ର ସେମାନେ ଲଗାଇବେ, ତାହେଲେ ଆଉ ରାଜ୍ୟ ସରକାର ଆଉ 25,000 ଟଙ୍କା ଦେବେ, କେନ୍ଦ୍ର ସରକାର କା 30,000 ଟଙ୍କା ହେବ। 3 କିଲୋ ୱାଟ୍ର କରିବେ, ତାହେଲେ ଥର୍ଡ କିଲୋ ୱାଟ୍ ପାଇଁ ରାଜ୍ୟ ସରକାର 10,000 ଟଙ୍କା ସବସିଡି ଦେବେ ଆଉ କେନ୍ଦ୍ର ସରକାରର 18,000 ସବସିଡି ଅଛି। ଆଶା କରାଯାଉଛି ଏଥିପାଇଁ ଏହା ଦ୍ୱାରା ବହୁତ ଶୀଘ୍ର ଆମର ରାଜ୍ୟରେ ଆଉ ହିତାଧିକାରୀମାନେ ଏ ଯୋଜନାର ଲାଭ ନେବେ ଆଉ ସୋଲାର ସିଷ୍ଟମ ତାଙ୍କ ଛତ ଉପରେ ସେମାନେ ଇନଷ୍ଟଲେସନ କରିବେ। ସୁଭଦ୍ରା ସ୍କିମ୍ ପାଇଁ ଯେଉଁମାନେ ହିତାଧିକାରୀ ଜନ ଅଛନ୍ତି, ସେମାନେ ଯଦି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ ଦେବେ, ତାହେଲେ ଏ ବର୍ଷର ବି ସେମାନେ जो ଏ ବର୍ଷର 10,000 ଟଙ୍କା ସେମାନେ ପାଇବା କଥା, ସେ ବି ପାଇବେ ସେମାନେ। ତ ତାର ଆପ୍ଲିକେସନ ଭ୍ୟାଲିଡ ହେବ ଏ ବର୍ଷର ଟଙ୍କା ପାଇଁ। ଆଉ ଗୋଟେ ଶକ୍ତି ବିଭାଗ, ଏନର୍ଜି ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ଏଇଟା ହେଉଛି ଆପଣଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା। ଏ ଯୋଜନା ଅନ୍ତର୍ଗତ ଯଦି ତାଙ୍କ ଛତ ଉପରେ ସୋଲାର ଉର୍ଜା ଲଗାଇବା ପାଇଁ କିଏ ଚାହିଁବେ, ତାହେଲେ କେନ୍ଦ୍ର ସରକାର ତରଫରୁ 30,000 ସବସିଡି ଦିଆଯାଏ। ତା ଉପରେ ରାଜ୍ୟ ସରକାର ଏବେ 25,000 ଟଙ୍କା ଦେବ। ଯଦି 2 କିଲୋ ୱାଟ୍ର ସେମାନେ ଲଗାଇବେ, ତାହେଲେ ଆଉ ରାଜ୍ୟ ସରକାର ଆଉ 25,000 ଟଙ୍କା ଦେବେ, କେନ୍ଦ୍ର ସରକାର କା 30,000 ଟଙ୍କା ହେବ। 3 କିଲୋ ୱାଟ୍ର କରିବେ, ତାହେଲେ ଥର୍ଡ କିଲୋ ୱାଟ୍ ପାଇଁ ରାଜ୍ୟ ସରକାର 10,000 ଟଙ୍କା ସବସିଡି ଦେବେ ଆଉ କେନ୍ଦ୍ର ସରକାରର 18,000 ସବସିଡି ଅଛି। ଆଶା କରାଯାଉଛି ଏଥିପାଇଁ ଏହା ଦ୍ୱାରା ବହୁତ ଶୀଘ୍ର ଆମର ରାଜ୍ୟରେ ଆଉ ହିତାଧିକାରୀମାନେ ଏ ଯୋଜନାର ଲାଭ ନେବେ ଆଉ ସୋଲାର ସିଷ୍ଟମ ତାଙ୍କ ଛତ ଉପରେ ସେମାନେ ଇନଷ୍ଟଲେସନ କରିବେ।